କଟକରେ ନକଲି ଔଷଧ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ମାଲିକଙ୍କ ଆତ୍ମସମର୍ପଣ। କଟକରେ ଜବତ ହୋଇଥିଲା ଟେଲମା 40 ଏବଂ ଟେଲମା ଏଏମ୍ର ନକଲି ଔଷଧ। ଖଣି ଦୁର୍ନୀତିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ କରାଯାଇଛି ରପ୍ତାନୀ। ସାମ୍ନାକୁ ଆସିଲା ଜଣେ ଦେବଦୂତ ଡାକ୍ତରଙ୍କର ଚିତ୍ର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବାଙ୍ଗାଲୋର ରାସ୍ତାରେ ଦୌଡ଼ିଲେ ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦ ନନ୍ଦ କୁମାର। କେମିତି ରୋକି ହେବ ବ୍ୟାଙ୍କ ଫ୍ରଡ୍? ମାର୍ଗଦର୍ଶିକା ଜାରି କଲା IT ବିଭାଗ। ପିଲାଙ୍କର ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବାକୁ ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବା ପାଇଁ ଅନେକ ଲିଙ୍କ ବ୍ୟବହାର ଦୂରେଇ ରହିବା ପାଇଁ କହିଲେ IT ମନ୍ତ୍ରୀ। କଳାହାଣ୍ଡିରେ ପୁଣି ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ସେପଟେ ମାଲକାନଗିରି ମୋଟୁ ଅଞ୍ଚଳରେ ଲଗାଣ ବର୍ଷା। କୁଇଗୁର ପୋଲ ଉପରେ ଚାଲୁଛି 2ରୁ 3 ଫୁଟର ପାଣି। ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିର ଭ୍ୟୁ ଟାୱାର। ଲଗାଣ ବର୍ଷା ଯୋଗୁଁ କୂଳ ଖାଉଛି ସମୁଦ୍ର। ଭ୍ୟୁ ଟାୱାର ଚଟାଣ ତଳୁ ଖସିଲାଣି ବାଲି। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ସିଧୁ ମୁସେୱାଲା ହତ୍ୟା ମାମଲାରେ ଗିରଫ ସୁଟର ଦୀପକ ମୁଣ୍ଡିଠାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ମିଳିତ ଭାବେ କରିଥିଲେ ହତ୍ୟା ଯୋଜନା। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ନକଲି ଔଷଧ କାରବାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଧୀରେ ଧୀରେ ଗୋଟିଏ ଗୋଟିଏ ସ୍ପଷ୍ଟ ହେବାରେ ଲାଗିଛି। ତେବେ ନକଲି ମେଡିସିନ କିଭଳି ଭାବେ ବଜାରରେ ବିକ୍ରି କରାଯାଉଥିଲା, କଟକରେ ନକଲି ଔଷଧ କାରବାର ମାମଲା ସାମ୍ନାକୁ ଆସିଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ଅଭିଯୁକ୍ତ। ତେବେ ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି। ଅଭିଯୁକ୍ତ ସଞ୍ଜୟ ଜଲାଲ, ରାହୁଲ ସ୍ୟାଲଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି। ପୁରୀଘାଟ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏହି ଦୁଇ ଜଣ ଅଭିଯୁକ୍ତ। ନକଲି ମେଡିସିନ କାରବାର ମାମଲାରେ ସେମାନଙ୍କୁ ପଚରାଉଚରା କରାଯିବ, ଜେରା କରାଯିବ। କ'ଣ ଆଉ ସବୁ ସୂଚନା ଅଧିକ ରହୁଛି ବା ରୁଟ୍ କୋଉ ଯାଏ ରହୁଛି, ଚେର କେଉଁ ଯାଏ ଲମ୍ବିଛି, ସେ ନେଇ ପୋଲିସ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ। ପୁରୀଘାଟ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏହି ଦୁଇ ଜଣ ଅଭିଯୁକ୍ତ। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କାରଣ ନକଲି ଔଷଧ କାରବାର ଯେତେବେଳେ ବଢ଼ି ଚାଲିଛି ଏବଂ ଏହି ନକଲି ଔଷଧ ଯଦି ଆପଣ ସେବନ କରୁଛନ୍ତି, ତାର ସାଇଡ୍ ଇଫେକ୍ଟ ଅନେକ ପଡୁଛି ଆପଣଙ୍କ ଶରୀର ଉପରେ, ଜୀବନ ଚାଲିଯିବା ନେଇ ମଧ୍ୟ ଭୟ ରହୁଛି। ତେବେ ଏହାର ଭିତରେ କେଉଁଭଳି ଭାବରେ ନକଲି ଔଷଧ କାରବାର ଏମାନେ କରୁଥିଲେ, ଲୋକଙ୍କର ଜୀବନ ସହିତ ଖେଳ ଖେଳୁଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ଏମାନଙ୍କୁ କେଉଁଭଳି ଭାବେ କଡ଼ାରୁ କଡ଼ା ଦଣ୍ଡବିଧାନ ଏମାନଙ୍କୁ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ବିଶେଷ ସମସ୍ତେ ଫୋକସ୍ କରୁଛନ୍ତି। ପୁରୀଘାଟ ଥାନାରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ। ନକଲି ଔଷଧ ମାମଲାରେ ଏବେ ବି ଚାରିଜଣ ଫେରାର ଅଛନ୍ତି। ବଜାରକୁ ନକଲି ଔଷଧ ଛାଡ଼ିବା ଅଭିଯୋଗରେ ଦୁଇଟି ଏଜେନ୍ସିର ଚାରିଜଣଙ୍କ ବିରୋଧରେ ଏତଲା ଦିଆଯାଇଛି। ଘଟଣା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରାଯାଇଛି। ତେବେ ଯାହା କୁହାଯାଉଛି କି ଟେଲମା 40 ଏବଂ ଟେଲମା ଏଏମ୍ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇସାରିଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ଅଧିକାରୀ ଏନେଇ ବଳିଷ୍ଠ ପ୍ରମାଣ ମଧ୍ୟ ପାଇସାରିଛନ୍ତି। ଏହାପରେ ଏହି କାରବାର କରୁଥିବା ଭିଆର୍ ଏଜେନ୍ସିର ମାଲିକ ବର୍ଷାରାଣୀ କୋଲ ତାଙ୍କ ପୁଅ ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ ଜଲାନ ତାଙ୍କ ସ୍ତ୍ରୀଙ୍କ ନାଁରେ ଏତଲା ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଏହି ଦୁଇ ଏଜେନ୍ସିଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯାଇଥିବା କୁହାଯାଉଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ କଟକ ମେଡିସିନ ବିକ୍ରେତା ସଂଘମାନେ ମଧ୍ୟ ଦାବି କରୁଛନ୍ତି। ଯେହେତୁ ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି, ନକଲି ଔଷଧ କାରବାର ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି କିଛି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ବ୍ୟାପକ ଖଣି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଦୁର୍ନୀତି ନେଇ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2020ରେ ନିଲାମ ହୋଇଥିବା 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଛି। ଯେଉଁମାନଙ୍କର ଲୁହାପଥର ଉତ୍ପାଦନ ହେଉଥିଲା, ନିଲାମ ହେବା ପରେ 21-22ରେ ତାର ମାନ ଜାଣିଶୁଣି ଖସାଇ ଦିଆଯାଇଥିଲା। ତେବେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କରାଯାଇ କିଭଳି ରପ୍ତାନୀ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ। ସେଭଳି ଛଅଟି ଖଣିରେ କେମିତି ଭାବରେ ଲୁହାପଥର ମାନକୁ ନିମ୍ନମାନର କରାଯାଇ ରପ୍ତାନୀ କରାଯାଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। ଏହାଦ୍ୱାରା ବ୍ୟାପକ କ୍ଷତି ହେବା ସହିତ ରାଜ୍ୟ ରାଜକୋଷକୁ ରାଜସ୍ୱ ଆସିଲା ନାହିଁ। ସେଭଳି ଫିନାନ୍ସରେ 1 ଲକ୍ଷ ଟନ୍ରେ 41 କୋଟି ଏବଂ 10 ଲକ୍ଷ ଟନ୍ରେ 414 କୋଟି ଟଙ୍କା କ୍ଷତି ହୋଇଛି। ନିମ୍ନମାନର ଲୁହାପଥର ରପ୍ତାନୀ ଦେଖାଦେଉଥିବା କାରଣରୁ ଏକ୍ସପୋର୍ଟ ଡ୍ୟୁଟି ମଧ୍ୟ କମିଗଲା, ଯାହାକି ଖଣି ମାଲିକମାନଙ୍କୁ ସମ୍ପୂର୍ଣ୍ଣ ସୁହାଇଲା। ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ ଯେତେ ଟଙ୍କା ଆଦାୟ ହୋଇଛି, ତାହା ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି।
ଏହାର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଓଡ଼ିଶାର ସବୁଠୁ ବଡ଼ ମାଇନିଂ ସ୍କାମ୍ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶାହ କମିଶନର ସୁପାରିଶ ପରେ ମଧ୍ୟ କାହିଁକି ଚୁପ୍ ରହିଲେ ସରକାର? ପ୍ରାଇଭେଟ ଖଣି ମାଲିକ ଏବଂ ସରକାରଙ୍କ ମଧ୍ୟରେ କେଉଁ ପ୍ରକାର ଅର୍ଥନୈତିକ ଅନୈତିକ ବୁଝାମଣା ହୋଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ। ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣାପଡ଼ିଲା। ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯେଉଁଟା ବାହାରୁଛି ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେତେବେଳେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ। ପ୍ରାଇଭେଟ ମାଇନ୍ସରେ ଯେଉଁ ଆଇରନ୍ ଓର୍ ବାହାରୁଛି, ତାର କ୍ୱାଲିଟିଟାକୁ ଡାଉନଗ୍ରେଡ୍ କରିଦିଆ ହେଉଛି ଡେଲିବରେଟଲି, ଜାଣିକି, ସୁଚିନ୍ତିତ ଯୋଜନା ଅନ୍ତର୍ଗତ ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସ ମିଶିକି କରନ୍ତି। ମୁଁ ତଥ୍ୟ ଦେବି। ଯେତେବେଳେ 31/3/2020 ନିଲାମ ହେଲା, 20ଟା ମାଇନ୍ସ, 20ଟା ପ୍ରାଇଭେଟ ମାଇନ୍ସ, ମେଜର ମାଇନ୍ସ ନିଲାମ ହେଲା, ଆପଣ ବିଶ୍ୱାସ କରିବେ ନାହିଁ, जो परसेंटेज बिडिंग ହେଲା 91% of ASP to 154% of ASP ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା, 91% of ASP to 154% of ASP ପର୍ଯ୍ୟନ୍ତ ଇଏ 20ଟା ମେଜର ମାଇନ୍ସରେ ନିଲାମ ହେଇଛି। ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କୁ କହିଲି, 2019-20 ପୂର୍ବରୁ ଏସବୁ ମାଇନ୍ରେ the quality of iron ore was high and very high ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ, ମୁଁ ଦେଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦେଉଛି, 2021-22ରେ ହଠାତ୍ ହଠାତ୍ ଏ ସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା?
ରୋଗୀଙ୍କ ପାଇଁ ଡାକ୍ତର ଭଗବାନଙ୍କର ରୂପ, ଏହି ଉକ୍ତିକୁ ପୁଣି ଥରେ ଯଥାର୍ଥ କରି ଦେଖାଇଛନ୍ତି କର୍ଣ୍ଣାଟକ ବେଙ୍ଗାଲୁରୁ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବାଙ୍ଗାଲୋର ରାସ୍ତାରେ ଦୌଡ଼ିଛନ୍ତି ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଭାବେ ଡାକ୍ତର ଜଣକ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ନେଇଥିବା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ହସ୍ପିଟାଲକୁ ଯାଉଥିବା ସମୟରେ ଟ୍ରାଫିକ୍ ଜାମ୍ ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାର। ଏହାପରେ ଅନ୍ୟ କୌଣସି ବାଟ ନ ପାଇ ଦୌଡ଼ି ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିଥିଲେ ଡାକ୍ତର, କାରଣ କିଛି ସମୟ ପରେ ଜଣେ ରୋଗୀଙ୍କର ଅପରେସନ କରିବାର ଥିଲା। ତେଣୁ ସେ ଦୌଡ଼ି ଦୌଡ଼ି ଆସି ହସ୍ପିଟାଲରେ ପହଞ୍ଚିବା ପରେ ନିଜ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବାଙ୍ଗାଲୋର ସାର୍ଜାପୁରରୁ ମରାଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଭିତରେ ଫସି ଯାଇଥିଲେ ଡାକ୍ତର। ମ୍ୟାପ୍ରେ ଦେଖିବାକୁ ଜାଣିବାକୁ ପାଇଥିଲେ ଯେ ହସ୍ପିଟାଲରେ ପହଞ୍ଚିବା ପାଇଁ 45 ମିନିଟ୍ ସମୟ ଲାଗିଯିବ, କିନ୍ତୁ କିଛି ସମୟ ପରେ ବି ଟ୍ରାଫିକ୍ ସ୍ୱାଭାବିକ ହୋଇନଥିଲା। ସେପଟେ ହସ୍ପିଟାଲର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ତାଙ୍କୁ ରୋଗୀ ଅପେକ୍ଷା କରି ରହିଥିଲେ। ତେଣୁ ଆଉ ବିଳମ୍ବ ନକରି 3 କିଲୋମିଟର ବାଟ ଦୌଡ଼ି ଦୌଡ଼ି ଆସିଥିଲେ ଡାକ୍ତର। ପରେ ପାଖାପାଖି ଅଢ଼େଇ ଘଣ୍ଟା ତାଙ୍କ ଡ୍ରାଇଭର ଗାଡ଼ି ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଙ୍କର ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ଅଭିଭାବକ ମହାସଂଘର ଆମରଣ ଅନଶନ। ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ଅନଶନ କରୁଛି ମହାସଂଘ। ସାତ ଦଫା ଦାବି ନେଇ ଅଭିଭାବକ ମହାସଂଘ ଆମରଣ ଅନଶନ କରାଯାଉଛି। ଅଭିଭାବକ ମହାସଂଘର ଦାବି ହେଉଛି, ସ୍କୁଲରେ ମିଳୁଥିବା ସୁବିଧା ଅନୁସାରେ ଫି ନିର୍ଦ୍ଧାରଣ କରାଯାଉ, କରୋନା ପାଇଁ ଫି ଛାଡ଼ ନିର୍ଦ୍ଦେଶର କାର୍ଯ୍ୟକାରୀ ନେଇ ସ୍କୁଲ ଅନୁଯାୟୀ ରିପୋର୍ଟ ଦାଖଲ କରାଯାଉ, ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି ପାଳନ କରାଯାଉ, 25% ମାଗଣା ସିଟ୍ରେ ପୁଣି ଥରେ ପୋର୍ଟାଲରେ ନାମ ଲେଖାଯାଉ। ତା ସହିତ ବିନା ସ୍ୱୀକୃତିରେ ଚାଲୁଥିବା ସ୍କୁଲ ବନ୍ଦ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବେସରକାରୀ ସ୍କୁଲମାନଙ୍କର ସ୍ୱତନ୍ତ୍ର ଅଡିଟ୍ କରାଯିବାର ଆବଶ୍ୟକତା ରହୁଛି। ସୁପ୍ରିମକୋର୍ଟ ନିୟମ ଅନୁସାରେ ଘରୋଇ ସ୍କୁଲରେ ଏକାଦଶ ଶ୍ରେଣୀରେ ନାମ ଲେଖାଯାଉ।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଘର ସମ୍ମୁଖରେ ଓଡ଼ିଶା ଅଭିଭାବକ ମହାସଂଘର ଆମରଣ ଅନଶନ। କ'ଣ ରହିଛି ପ୍ରକୃତ କାରଣ, କ'ଣ ପାଇଁ ଆଜି ଏମିତି ଅଭିଭାବକ ମହାସଂଘ ଅନଶନକୁ ପଳାଇଥିଲା, ସେ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଭିଭାବକ ମହାସଂଘର ଆବାହକ ଅଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କ'ଣ ରହିଛି କାରଣ, କ'ଣ ପାଇଁ ଆଜି ଅନଶନ କରିବା ପାଇଁ ବାହାରିଲେ?
ଆମେ କହୁଛୁ ଯେଉଁ ସ୍କୁଲରେ ଯେଉଁ ଫାସିଲିଟିଜ୍ ଅଛି ସେଇ ଫାସିଲିଟି ଅନୁସାରେ ରେଟ୍ ଫିକ୍ସ କର, ଫି ଫିକ୍ସ କର। ଯେଉଁଗୁଡ଼ାକି 1969 ଗେଜେଟ୍ ନୋଟିଫିକେସନ୍ ଆପଣଙ୍କର ଯେଉଁ ଅଛି ଓଡ଼ିଶା ଏଜୁକେସନ୍ ଆକ୍ଟ ଏବଂ ଯେଉଁ 1998ରେ ରିଜଲ୍ୟୁସନ୍ କରିଛନ୍ତି ରାଜ୍ୟ ସରକାର, ତା ଦେହରେ 4.1 କହୁଛି। ଆପଣଙ୍କର ଦ୍ୱିତୀୟ ପଏଣ୍ଟ କହୁଛି ଆପଣଙ୍କର ଫି ୱେଭର ରାଜ୍ୟ ସରକାର ଯେଉଁ କରିଥିଲେ କୋଭିଡ଼ ପିରିୟଡ଼ରେ, କେହି ଆଜ୍ଞା ମାନିନାହାନ୍ତି। 99% ସ୍କୁଲ କେହି ମାନିନାହାନ୍ତି, ଆପଣମାନେ ଜାଣିନାହାନ୍ତି କି ଆମେ ବି ଜାଣିନୁ। ସେଥିପାଇଁ ଆମେ କହୁଛୁ ଯେ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, କେଉଁ ସ୍କୁଲ କେତେ ମାନିଛି ଆମ ପାଖରେ ଖବର ରହିବା ଦରକାର, ଆମେ ଜାଣିବା ଦରକାର। ତୃତୀୟ ପଏଣ୍ଟ ହେଉଛି ସ୍କୁଲ ବ୍ୟାଗ୍ ୱେଟ୍। ଆପଣ ଦେଖିବେ 15 କେଜିରୁ 18 କେଜି ପର୍ଯ୍ୟନ୍ତ ଆଜ୍ଞା ସ୍କୁଲ ବ୍ୟାଗ୍ ୱେଟ୍ ଧରିକି ପିଲା ବୁଲୁଛନ୍ତି। ଆମେ ବାରମ୍ବାର କହୁଛୁ ଯେ 1ରୁ 8 ପିଲାଙ୍କର ୱେଟ୍ କମା, ୱେଟ୍ କମା, ଅର୍ଡ଼ର ଅଛି, ଗେଜେଟ୍ ନୋଟିଫିକେସନ୍ ଅଛି, ହାଇକୋର୍ଟ ଅର୍ଡ଼ର ଅଛି, NCPCR order ଅଛି, OHRC order ଅଛି, କିଛି ଆଜ୍ଞା ମାନୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ ବାଲା ବହି ବେପାର କରି ଏମାନଙ୍କ ସହିତ ଯେଉଁ ମନ୍ତ୍ରୀ, ସଚିବ ଏବଂ ଅଫିସରମାନଙ୍କ ସହିତ ଗୋଟେ ଡାଇରେକ୍ଟ ନେକ୍ସସରେ ଅଛି, ତାକୁ ଗୋଟେ ବଡ଼ କିକ୍ ବ୍ୟାକ୍ ଦେଇକି ପୁରା ବହି ବେପାର କରୁଛନ୍ତି ଆଜ୍ଞା। ପିଲାଙ୍କୁ ପୁରା ହେଲ୍ଥ ହାଜାର୍ଡ଼ ହେଇଗଲାଣି ପିଲାଙ୍କର। ପିଲାମାନେ ଆଜ୍ଞା 3 ମହଲା ପର୍ଯ୍ୟନ୍ତ ବ୍ୟାଗ୍ ବୋହିକି 15 କେଜି ବ୍ୟାଗ୍ ବୋହିକି ଯାଉଛନ୍ତି। ଆମେ ଆଜ୍ଞା ଦୁଃଖରେ ଆଜି ବସୁଛୁ ସେ କଥାରେ। ଚତୁର୍ଥ ପଏଣ୍ଟ ଯଦି ଦେଖିବେ ଆପଣ, ଏ RTରେ 25% ଆଡ଼ମିସନ୍ ଆପଣ ଖୋଲିବେନି, 25,000 ଖାଲି ଅଛି ସିଟ୍ ଖୋଲିବା ପାଇଁ। ଆମେ ଦାବି କରୁଛେ ପିଲାଙ୍କୁ ପଢ଼ା, ଗରିବ ପିଲାଙ୍କୁ ପଢ଼ା, ଗରିବ ପିଲାଙ୍କୁ ପଢ଼ା, ଆମେ ସେଇ ଦାବି କରି ବସୁଛୁ। ପଞ୍ଚମ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ସ୍କୁଲର COR NOC ନାହିଁ ତାକୁ ସ୍କୁଲ ବନ୍ଦ କରନ୍ତୁ, ତାଙ୍କ ନାଁରେ ପ୍ରୋସିଡ଼ିଂ କରନ୍ତୁ, ତାଙ୍କ ନାଁରେ FIR କରନ୍ତୁ, ନହେଲେ ସେମିତି ପ୍ରାଇଭେଟ୍ ସ୍କୁଲ ଇଲିଗାଲି ଚାଲିଥିବ। ଷଷ୍ଠ ପଏଣ୍ଟ ଆପଣଙ୍କର ଦେଖିବେ 2013 ମସିହାରେ ଗେଜେଟ୍ ନୋଟିଫିକେସନ୍ ଅଛି ଯେ ସ୍କୁଲକୁ ଅଡ଼ିଟ୍ କରିବା ପାଇଁ। ଚିଟ୍ଫଣ୍ଡ ଭଳିଆ ଆଜ୍ଞା ପ୍ରାଇଭେଟ୍ ସ୍କୁଲ ଚାଲିଛି, କାହାଠୁ କେତେ ପଇସା। ଏଇଠି ତ କୋଚିଂ ସେଣ୍ଟର ଯେଉଁ ଭଳିଆ କରୁଛନ୍ତି ଆଜ୍ଞା, ଆସିକି ଆପଣ ଯଦି ଆଶ୍ଚର୍ଯ୍ୟ ହେଇଯିବେ, ଆପଣଙ୍କ ପିଲା 9 10ରେ ପଢ଼ିବ, ଆପଣମାନେ ପାଗଳା ହେଇଯିବେ ଆଜ୍ଞା। ଏଭଳି ଆଜ୍ଞା ଏକ୍ସପ୍ଲୋଟେସନ୍ ହେଉଛି। ଅଡ଼ିଟ୍ କରିଦେଲେ କ'ଣ ହେବ ନା ଧରା ପଡ଼ିଯିବେ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଉଛି। ପ୍ରିନ୍ସିପାଲମାନଙ୍କର ଶଳା ଶାଳୀ ଭାଇ ଭଉଣୀ ସେମାନଙ୍କ ନାଁରେ ଆଜ୍ଞା ପଇସା କାରବାର ହେଉଛି ଆଜ୍ଞା, ସ୍କୁଲରୁ ପଇସା ଯାଉଛି। ଲାଷ୍ଟ ପଏଣ୍ଟ ହେଉଛି, ସେଭେନ୍ଥ ପଏଣ୍ଟ ହେଉଛି 10thରୁ 11thକୁ ଆମେ କହୁଛୁ କ୍ଲାସ୍ ପ୍ରମୋସନ୍ ହିସାବରେ ନେବା ପାଇଁ ଏବଂ ଅର୍ଡ଼ର ଅଛି, କେସି ମହାପାତ୍ର ରିପୋର୍ଟ ଅଛି, ଯେଉଁଠିକି ଏମାନେ ଗୋଟେ ମାର୍କ କଟ୍ ଅଫ୍ ମାର୍କ କରିକି ସମସ୍ତଙ୍କୁ ବାହାର କରିଦେଉଛନ୍ତି 30% ପିଲାଙ୍କୁ, ତା ଏଗେନଷ୍ଟରେ ନୂଆ ପିଲା ଆଡ଼ମିସନ୍ କରିକି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଲୁଟ୍ କରୁଛନ୍ତି, ଗୋଟେ ଏକ୍ସପ୍ଲୋଟେସନ୍ କରୁଛନ୍ତି। 7 ଦଫା ଦାବି ମାନିବେ, ଆଜି ଡିକ୍ଲେୟାର କରିବେ, ନହେଲେ ଆମକୁ ଆରେଷ୍ଟ କରିକି ଜେଲ୍ ପୁରେଇବେ। ଦୁଇଟା କଥାରେ ଗୋଟେ କଥା।
ଏସବୁ ବାବଦରେ ଆଗରୁ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ। ସ୍କୁଲ ଫି କଥା କୁହନ୍ତୁ, ସ୍କୁଲ ବ୍ୟାଗ୍ର ୱେଟ୍ କଥା କୁହନ୍ତୁ, ସେ ନେଇ ମଧ୍ୟ କୋଭିଡ଼ ସମୟରେ ମଧ୍ୟ ସ୍କୁଲ ଫି ଛାଡ଼ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏସବୁ ଦିଗରେ ତଦନ୍ତ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶନାମା ଜାରି ରହୁଛି, କିନ୍ତୁ କ'ଣ ପାଇଁ କାର୍ଯ୍ୟକାରୀ ହେଉନି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଠି ମନ୍ତ୍ରୀ ତ 50 ଥର ଖଣ୍ଡେ କହିସାରିଲାଣି, 50 ଥର ଆଜି ଡାକୁଛନ୍ତି ଆଲୋଚନା ପାଇଁ। ଆମେ ମନା କରୁଛୁ ଏଥିପାଇଁ ଯେ ମନ୍ତ୍ରୀ କହିଲା ପରେ କ'ଣ ହେଉଛି ନା ସେକ୍ରେଟାରୀ ପ୍ରତି 6 ମାସରେ ବଦଳି ହେବେ, ଡାଇରେକ୍ଟର ପ୍ରତି 3 ମାସରେ ବଦଳି ହେବେ, ଆଉ କରିବ କିଏ ଆଜ୍ଞା? ଯେଉଁ ଡାଇରେକ୍ଟର 3 ମାସରେ ବଦଳି ତ ସେ ତ ନୂଆ କଥା ଆମେ କହିବାକୁ ଯାଉଛୁ, ସେ କହୁଛି ମୁଁ ତ ନୂଆ ଆସିଛି, ମୁଁ ଆଜ୍ଞା ଜାଣିନି। ତେଣୁ ଆମେ କମ୍ ସେ କମ୍ ଡିପାର୍ଟମେଣ୍ଟ ଏଜୁକେସନ୍ ଭଳି ଗୋଟେ ପ୍ରାୟୋରିଟି ଡିପାର୍ଟମେଣ୍ଟ, ତାଙ୍କ ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରାୟୋରିଟି ନୁହଁ, କାହିଁକିନା ନାଳି ଆସୁନି, ପିସି ଆସୁନି, ତାଙ୍କ ପାଇଁ ୱାର୍କସ, ଇରିଗେସନ୍ ଯେଉଁଠି ବଡ଼ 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 କାରବାର ହେଉଛି ସେଇମାନଙ୍କ ପାଇଁ, ରାଜ୍ୟ ସରକାର ପାଇଁ ସେଇଟା ହେଉଛି ବଡ଼ ଡିପାର୍ଟମେଣ୍ଟ। ତେଣୁ ଆମେ କହୁଛୁ କ'ଣ ନା ଏଜୁକେସନ୍ ଯେହେତୁ ଗୋଟେ ବେସିକ୍ ନିଡ୍, ଆପଣ କିଛି ଦିଅନ୍ତୁନି, ଟଙ୍କିକିଆ ଚାଉଳ ଦିଅନ୍ତୁନି, ଆପଣଙ୍କ ଫ୍ରି ଦରକାର ନାହିଁ, ଆମକୁ କିଛି ଦରକାର ନାହିଁ, ଆମକୁ ଏଜୁକେସନ୍ କ୍ୱାଲିଟି ଏଜୁକେସନ୍ ଦେଇଦିଅ ଅପ୍ ଟୁ ଏଣ୍ଡ, ଗୋଟେ ପିଲା ଯେତେ ପଢ଼ୁଛି ଫ୍ରି ଦେଇଦିଅ, ଆମର ସବୁ ମନକୁ ଡେଭଲପମେଣ୍ଟ ହେଇଯିବ ଓଡ଼ିଶା ଆଜ୍ଞା।
ତାଙ୍କର ଯେଉଁ ବାରମ୍ବାର ଦାବି ରହି ଆସୁଛି, କେଉଁଠି ନା କେଉଁଠି ତାଙ୍କର ଯେଉଁ ଶେଷ କଥା ହେଉଛି, ଏକରେ ସରକାର ଏସବୁ ଦାବି ମାନି ନିଅନ୍ତୁ, ନହେଲେ ଆମକୁ ଜେଲରେ ନେଇଯାଆନ୍ତୁ, ହୁଏତ ଆମେ ଜେଲରେ ଶାନ୍ତିରେ ରହିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଅଶାନ୍ତ ସମୁଦ୍ର କ୍ରମାଗତ ଭାବରେ କୂଳ ଖାଇବାକୁ ଲାଗିଛି। ଫଳରେ ବେଳାଭୂମିରେ ଥିବା ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2009 ମସିହାରେ ସମୁଦ୍ରକୂଳ ଲଙ୍ଘିବାରୁ ବାଲିବସ୍ତା ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପାଖାପାଖି 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ପର୍ଯ୍ୟଟକଙ୍କର ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତିଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ସୀମା ଲଙ୍ଘୁଛି ସମୁଦ୍ର, ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ର କୂଳେ କୂଳେ ଥିବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ, କାରଣ ସମୁଦ୍ର ଜୁଆର ମାଡ଼ି ଆସି ଏକାଧିକ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। ଫଳରେ ରାସ୍ତାରେ ବିପଦସଂକୁଳ ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାହୁଖଟାଠାରେ ସ୍ଥିତି ସବୁଠୁ ସାଂଘାତିକ ରହୁଛି। ପ୍ରାୟ 500 ମିଟର ରାସ୍ତା ନିକଟରେ ବାଲି ଝଡ଼ିଯାଇଛି। ସମୁଦ୍ର ଏବଂ ମେରାଇନ୍ ଡ୍ରାଇଭ୍ ରାସ୍ତା ମଧ୍ୟରେ ଏବେ ଆଉ କେତେ ମିଟର ଦୂରତା ରହିଯାଇଛି, ହେଲେ ଏହି ଦୂରତା ଦିନକୁ ଦିନ କମି ଆସିଛି। ଏପରିକି ବେଳାମାର୍ଗ ପୁରୁଣା ରାସ୍ତାର ସୁରକ୍ଷା ପାଚେରୀ ଏବେ ସଙ୍କଟରେ ପଡ଼ିଛି। ରାସ୍ତା ପ୍ରତି ବିପଦ ଦେଖାଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଆରମ୍ଭ ହୋଇଛି। କାଠ ଏବଂ ବାଲିବସ୍ତା ଜରିଆରେ ମରାମତି କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମୁଦ୍ର ଅଶାନ୍ତ ହେଉଛି, ଯାହାଫଳରେ କି ଉଚ୍ଚ ଜୁଆର ରାସ୍ତା ଉପରେ ମାଡ଼ ହେଉଛି, ରାସ୍ତା ଖାଇବା ଆରମ୍ଭ ହୋଇଛି। ଏବଂ ଗତ ଦିନମାନଙ୍କରେ ଦେଖିଥିଲେ ପୁରୀ ଯେଭଳି ଭାବରେ ପୁରୀ ପାଖାପାଖି ହେଇଥିଲା ଏବଂ ଏବେ ପୁରୀ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ରହିଛି, ସେ ସ୍ଥାନରେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ହେଇକି ଉଚ୍ଚ ଜୁଆର ମାଡ଼ ହେଉଛି, ଯାହାଫଳରେ କି ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇଯାଇଛି ଏବଂ ପର୍ଯ୍ୟଟକମାନେ ଯାତାୟାତ କରିବାକୁ ମଧ୍ୟ ଭୟଭୀତ ହେଉଛନ୍ତି। ତାର ଭିତରେ ଆଜି ବଲା ପୋତା ଯାଇକି ବାଲି ବସ୍ତା ଦିଆଯାଉଛି ଏବଂ ଉପଜିଲ୍ଲାପାଳ ନିଜେ ମଧ୍ୟ ଏହି କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଏବଂ ସିଧାସଳଖ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ବିଶେଷ ଭାବେ ଏଇ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ଗୋଟେ ସମୁଦ୍ର ଅଶାନ୍ତ ହେଉଛି ଏବଂ ରାସ୍ତା ମଧ୍ୟ ଆସ୍ତେ ଆସ୍ତେ ଖାଇ ଖାଇ ଯାଉଛି, ଯାହାଫଳରେ ଯାତାୟାତ ପାଇଁ ଗୋଟେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
ସମୁଦ୍ରର ଯେଉଁ ଜୁଆରିଆ ମାଡ଼ରେ ଆମର ଯେଉଁ ପୁରୀ କୋଣାର୍କ ଯେଉଁ ରାସ୍ତା ରହିଛି, ସେଥିରେ ହେଉଛି କିଛି ଜାଗା ଖାଇଯାଇଛି। ପାଖାପାଖି 200 250 ମିଟର ପାଖାପାଖି ଷ୍ଟ୍ରେଚ୍ର ଯେଉଁ ପୋର୍ସନରେ ଆମର ପଥର ପ୍ୟାକିଂ ଥିଲା, ତାହା ଖାଇଯାଇଛି। ସେଥିପାଇଁ ନ୍ୟାସନାଲ୍ ହାଇୱେ ଆମ ଡିପାର୍ଟମେଣ୍ଟ ତରଫରୁ ତାର ରେଷ୍ଟୋରେସନ୍ କାମ ବର୍ତ୍ତମାନ ଚାଲିଛି। ଆମେ ବାଲି ବସ୍ତା ଦେଇ ଟେମ୍ପୋରାରୀ ତାକୁ କିଭଳିଆ ବଲା ପାଇଲିଂ ଦେଇ ତାକୁ କରାଯିବ, ତା ପାଇଁ ଅଲରେଡ଼ି କାମ ଆରମ୍ଭ ହେଇଗଲାଣି, ଗତକାଲି ପାଖରୁ କରୁଛି। ଯେହେତୁ ଏଇଟା ଗୋଟେ ପ୍ରାକୃତିକ କଥା ଏବଂ ଏଟାକୁ କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ ତାର କରାଯିବ ମଧ୍ୟ ଉପର ସ୍ତରରେ ତାକୁ ମଧ୍ୟ କରାଯାଉଛି ଏବଂ ବହୁତ ଜଲ୍ଦି ଏଇ ଯେଉଁ ରାସ୍ତାର ହେଉଛି ପରମାନେଣ୍ଟ ସଲ୍ୟୁସନ୍ ମଧ୍ୟ କରାଯିବ।
ସେଟା ପ୍ରାକୃତିକ ବିପର୍ଯ୍ୟୟ କହିବା ନା ଯେଉଁ ଗଛ କଟାଯାଇଛି ଯାହାଫଳରେ ଏଭଳି?
ବେସିକାଲି ଆପଣ ଦେଖୁଥିବେ ଯେଉଁ ରାସ୍ତାରେ ତିଆରି ହେଇଛି, ଆମର ସମୁଦ୍ର କୂଳ ପାଖରେ ହିଁ ହେଇଛି ଏବଂ ଆପଣ ଏଠି ଦେଖୁଥିବେ ଗାର୍ଡ଼ୱାଲ ମଧ୍ୟ ପଥରର ଥିଲା, ଯାହାକି ଯେଉଁ ଜୁଆର ମାଡ଼ ଖାଇବା ଫଳରେ ତାହା ମଧ୍ୟ ଧସି ହେଇଛି ଏବଂ ତାକୁ ପରମାନେଣ୍ଟଲି ହେଉଛି ତାକୁ ବିଧିବଦ୍ଧ ପ୍ଲାନିଂ ୱେରେ ଆମର ଏଇ ଏରିଆ ପାଇଁ ଯେଉଁଟା ସୁଇଟେବୁଲ୍ ହେବ ତା ପାଇଁ ହେଉଛି ପ୍ରସ୍ତାବ ମଧ୍ୟ କରି ନିହାତି ସେ ସବୁ ଟେକ୍ନିକାଲ ଫିଜିବିଲିଟି ଦେଖିକରି ତାକୁ ଉପର ସ୍ତରରେ କରାଯାଉଛି ଏବଂ ବହୁତ ଜଲ୍ଦି କାମର ଶୁଭାରମ୍ଭ।
ସ୍ଥାୟୀ ପ୍ରତିକାର କରାଯିବ। ଘଟଣାର ଅନୁଧ୍ୟାନ କଲେ, ସ୍ଥାନ ମଧ୍ୟ ଅନୁଧ୍ୟାନ କରୁଛନ୍ତି, କ'ଣ ଦେଖୁଛନ୍ତି?
ନିହାତି ଯେହେତୁ ପୁରାପୁରି ସ୍ୟାଣ୍ଡି ସଏଲ୍ ଉପରେ ରାସ୍ତା ମଧ୍ୟ ଯାଇଛି, ଆଉ କିଛି ସମୟ ପରେ ହେଲେ ରାସ୍ତା ମଧ୍ୟ ଖାଇଯିବାର ଚାନ୍ସ ରହିଛି। ତେଣୁ ତ୍ୱରାନ୍ୱିତ ଭିତ୍ତିରେ ନ୍ୟାସନାଲ୍ ହାଇୱେ ତାଙ୍କର କାମ ଚାଲିଛି ଏବଂ ଇଲେକ୍ଟ୍ରିକାଲ ପୋଲ୍ ମଧ୍ୟ ତାଙ୍କ ତାର ଫାର ଖସେଇ ସାରିଛନ୍ତି। ତେଣୁ ସେଭଳିଆ ବର୍ତ୍ତମାନ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯେତେ ଜଲ୍ଦି ଆମେ ରେଷ୍ଟୋରେସନ୍ କରିପାରିବା ଏବଂ ପରମାନେଣ୍ଟଲି ସଲ୍ୟୁସନ୍ କରିପାରିବା, ତା ପାଇଁ ରାସ୍ତା ପାଇଁ ବେଟର ହେବ, ଲୋକଙ୍କ ପାଇଁ ଭଲ ହେବ।
ଯେହେତୁ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ରାସ୍ତା ଦେଇ କୋଣାର୍କ ଯାଇଥାନ୍ତି, ଯଦି ବିପଦ ରାସ୍ତା ଏଭଳି ରହେ ତାହେଲେ ପର୍ଯ୍ୟଟକ ମଧ୍ୟ ଭୟଭୀତ ହେବେ।
ନାଇଁ, ନିହାତି ବର୍ତ୍ତମାନ କୌଣସି ରାସ୍ତାର କୌଣସି ବିପଦ, ରାସ୍ତା ବିପଦ ମୁକ୍ତ ଅଛି, କୌଣସି ଭୟ ନାହିଁ। କାରଣ ମେନ୍ ରାସ୍ତା ଯେଉଁଠି ପିଚୁ ଅଛି ବର୍ତ୍ତମାନ କୌଣସି ଖାଇନାହିଁ। ତାର ଏପ୍ରୋଚ୍ ମାନେ ତା ପାଖରେ ଯେଉଁ ନନ୍ ଜୋ ଟାଇପ୍ର ରହିଛି ତାହା ଖାଇଯାଇଛି, ଯେଉଁଟାକି ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲୁଛି। ଏହା 2-3 ଦିନ ଭିତରେ ଆମ କାମ କମ୍ପ୍ଲିଟ୍ ହେଇଯିବ ଏବଂ ରାସ୍ତା ଉପରେ କୌଣସି ମଧ୍ୟ ବିପଦ ନାହିଁ।
ନିହାତି ଯୁଦ୍ଧକାଳୀନ ଭିତରେ ରାସ୍ତା କାର୍ଯ୍ୟ କରାଯାଉଛି ଏବଂ ଦେଖନ୍ତୁ ଗାର୍ଡ଼ୱାଲ ଥିଲା, ସେ ପଥର ଗୁଡ଼ିକ ମଧ୍ୟ ଏବେ ପଡ଼ି ରହିଛି ଏବଂ ତାକୁ ପଥରକୁ ଦେଇକି ଯେଉଁ ବାଲି ବସ୍ତା ପ୍ୟାକ୍ କରାଯାଉଛି ଏବଂ ବଲା ମଧ୍ୟ ପୋତା ଯାଉଛି। ହୁଏତ କୌଣସି ସେଭଳି ଭାବରେ କ୍ଷୟକ୍ଷତି ହେବ ନାହିଁ ବୋଲି କୁହାଯାଉଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଏହାର ମରାମତି କରାଯିବ ଏବଂ ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲାଣି, ପ୍ରସ୍ତୁତି ଆରମ୍ଭ ହେଲାଣି। ତାରି ଭିତରେ ଯଦି ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଯେଉଁ ରାସ୍ତାରେ ଯାତାୟାତ କରୁଛନ୍ତି ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ପୋଲିସ ଏଠି ମୁତୟନ କରାଯାଇଛି, ତାର ଭିତରେ ମଧ୍ୟ କାର୍ଯ୍ୟ କରାଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଯୋଜନା।
କେମିତି ରୋକି ହେବ ବ୍ୟାଙ୍କ ଫ୍ରଡ୍, ମାର୍ଗଦର୍ଶିକା ଜାରି କରିଛି IT ବିଭାଗ। ପିଲାଙ୍କର ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ନ ରଖିବା ପାଇଁ ଏନେଇ ଦିଆଯାଇଛି ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବା ପାଇଁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରହିବା ପାଇଁ କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଖାସ କରି ଛୋଟ ପିଲାଙ୍କଠୁ ନେଇ ଅଭିଭାବକଙ୍କୁ ସଚେତନ କରାଇଛନ୍ତି। ପିଲାମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ ଅଜାଣତରେ ସାଇଟ୍ ଜାଲରେ ପଡୁଛନ୍ତି। ଅନେକ ଲିଙ୍କ ବ୍ୟବହାର କରିବା ଫଳରେ ମୋବାଇଲରୁ ତଥ୍ୟ ଚୋରି ହେଉଛି। ଏନେଇ ଗୃହ ବିଭାଗକୁ ଅନେକ ଅଭିଯୋଗ ଆସିଛି। ତେଣୁ ବ୍ୟାଙ୍କ ଫ୍ରଡ୍ କିଭଳି ରୋକି ହେବ ତାକୁ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି।
ଡିଜିଟାଲ ଲିଟରେସି ଆମେ ସବୁବେଳେ ଆଗରୁ କହି ଆସିଛୁ ଯେ ଗ୍ରାମାଞ୍ଚଳରେ ଆମେ ଯେତେବେଳେ ଟେକ୍ନୋଲୋଜିର ବ୍ୟବହାର ଦେଉଛୁ, ମହିଳାଙ୍କଠୁ ଆରମ୍ଭ କରି ବର୍ତ୍ତମାନ କରୋନା ସମୟରେ ସ୍କୁଲମାନଙ୍କରେ ବର୍ତ୍ତମାନ ସ୍ମାର୍ଟଫୋନ୍ ୟୁଜ୍ ହେଲା, ପିଲାମାନେ ପାଠ ପଢ଼ିବା ପାଇଁ ଆବଶ୍ୟକତା ରହୁଛି। ସେଥିରେ କଣ୍ଟେଣ୍ଟ ରେଷ୍ଟ୍ରିକ୍ସନ୍ ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ଆପ୍ଲିକେସନ୍ ସେମାନେ ୟୁଜ୍ କରୁଛନ୍ତି ତାର କ'ଣ ୟୁଟିଲିଟି ଅଛି, କେଉଁ ଉପରେ ସେଟା ସେମାନେ କାମ କରୁଛନ୍ତି, ସେଟାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଆବଶ୍ୟକତା ରହିଛି ବାପା ମା ମାନେ ପିଲାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ତା ଭିତରେ ପିଲାମାନେ ଗେମ୍ ଖେଳୁଛନ୍ତି। ସେଠି ଯଦି ବାପା ମା ମାନଙ୍କର ଥିବ ବ୍ୟାଙ୍କ ଆକାଉଣ୍ଟ ତା ସହିତ ଆଟାଚ୍ ଥିବ କୌଣସି ଗେମ୍କୁ, ସେଥିରେ ପଇସା ଇଏ ହେଉଛି, ସାଇବର ଫ୍ରଡ଼୍ ହେଉଛି ଏବଂ ତା ସହିତ ପର୍ନୋଗ୍ରାଫିକ୍ ଏକ୍ସପୋଜର୍ ମଧ୍ୟ ରହୁଛି। ଏସବୁ ଜିନିଷ ବିଷୟରେ ସବୁଠୁ ବଡ଼ କଥା ହେଲା ବାପା ମା ମାନେ ପିଲାମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ପାଠପଢ଼ା ପାଇଁ, ସେଥିରେ କ'ଣ ସେଥିରେ ଦେଖୁଛନ୍ତି ବା କେଉଁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ସେଥିରେ ନଜର ରହିବାର ଆବଶ୍ୟକତା ଅଛି।